ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓ ଜାଣିବା ଯେ ଭୋଟର କାର୍ଡ଼ ସହ ଆଧାର କାର୍ଡ଼ କେଉଁଭଳି ଲିଙ୍କ କରାଯାଏ। ସିମ୍ପଲ୍, ଆପଣମାନଙ୍କୁ ଭୋଟର ହେଲ୍ପଲାଇନ୍ର ଆପ୍ଲିକେସନକୁ ଓପେନ୍ କରିନେବେ। ଦେଖିପାରୁଥିବେ, କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣମାନେ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖିପାରୁଥିବେ, ଫର୍ମ 6Bର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଦେନ୍ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏଠି ସେ ଦେଇଛି, "Do you already voter ID number?" ଯଦି ଆପଣଙ୍କ ପାଖରେ ଭୋଟର ID number ଅଛି, ତାହେଲେ ୟେସ୍ କରି ନେକ୍ସଟ କରିବେ। ଯଦି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଆମ ପାଖରେ ଭୋଟର ID number ଅଛି, ତ ୟେସ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଭୋଟର ID ନମ୍ବରଟି ଏଣ୍ଟର କରିନେବ। ଦେନ୍ ଏଠି ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଦେନ୍ ଫେଚ୍ ଡିଟେଲ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଭଳି ଆସିବା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଭୋଟର କାର୍ଡ଼ ଡିଟେଲଟି ଶୋ କରିନେବ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ। ଦେନ୍ ଏଠି ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ଦେନ୍ ଏଠି ପ୍ଲେସ୍ଟି ଏଣ୍ଟର କରିନେବେ। ପ୍ଲେସ୍ଟି ଏଣ୍ଟର କରିବା ପରେ ଡନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ଡିଟେଲଟି ଶୋ କରିନେବ। ଦେନ୍ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ରେଫରେନ୍ସ ଆଇଡ଼ିଟି ରିସିଭ୍ ହେଇଯାଇଛି। ଏଇଭଳି ଆପଣମାନେ ଭୋଟର କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।